ଦିଲ୍ଲୀରୁ ଟ୍ୱିଟ୍, ଓଡ଼ିଶାରେ ଆକ୍ସନ୍। ବ୍ରେନ୍ ଟ୍ୟୁମରରେ ପୀଡ଼ିତ 7 ବର୍ଷର ଆଶୁତୋଷକୁ ସାହା ହେଲା ସିଏମ୍ଓ ଅଫିସ୍। ଟ୍ୱିଟ୍ ହେବାର 20 ମିନିଟ୍ ଭିତରେ ରାସନ କାର୍ଡରେ ଯୋଡ଼ାଗଲା ନାଁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରହସୋଇ ଗାଁର କିଶୋର ପଣ୍ଡା ଓ ବିଶ୍ୱ ମୋହିନୀ ନନ୍ଦଙ୍କ ପୁଅ ଆଶୁତୋଷ। କିଶୋର ଏକ ବୀମା କମ୍ପାନୀରେ କାମ କରନ୍ତି। ସ୍ୱଳ୍ପ ରୋଜଗାର ଭିତରେ ପୁଅ ଆଶୁତୋଷର ବ୍ରେନ୍ ଟ୍ୟୁମର ତାଙ୍କୁ ଦୋହଲାଇ ଦେଇଥିଲା। ବ୍ରେନ୍ ଟ୍ୟୁମର ଖବର ସୋସିଆଲ ମିଡିଆରେ ବୁଲୁଥିଲା। ସମସ୍ତେ ଆରୋଗ୍ୟ କାମନା ନେଇ ଫଟୋ ପୋଷ୍ଟ କରୁଥିଲେ। ହେଲେ ଖବର ପହଞ୍ଚି ପାରିନଥିଲା ପ୍ରକୃତ ଫୋରମରେ। ଦିଲ୍ଲୀର ଜଣେ ଓଡ଼ିଆ ଯୁବକ, ଯାଜପୁର ବିଞ୍ଝାରପୁରର ଅହମ୍ମଦ ଅଲ୍ଲୀ ଖାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିଥିଲେ। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଆକ୍ସନ। ମାତ୍ର 20 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଟ୍ୱିଟ୍ ଦେଖି ଲାଗି ପଡ଼ିଥିଲେ କାମରେ। ଟ୍ୱିଟ୍ରେ ଲେଖାଥିଲା କି ଆଶୁତୋଷ ପଣ୍ଡାଙ୍କ ନାମ ନାହିଁ ରାସନ କାର୍ଡରେ, ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ତାଙ୍କ ବାପା ମାଙ୍କ ନାମରେ ରାସନ କାର୍ଡ ଅଛି, କିନ୍ତୁ ପୁଅର ନାଁ ନାହିଁ। ସେ ଅବହେଳା ହେଉ କି ଅଣଦେଖା ହେଉ, ଯେକୌଣସି କାରଣରୁ ବାଦ ପଡ଼ୁନାହିଁ କାହିଁକି? ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରାଯାଏ ଅବଗତ କରାଯିବା ସହିତ ତୁରନ୍ତ ଆଶୁତୋଷଙ୍କ ନାଁ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରାଇ ତାଙ୍କ ନାଁ ରାସନ କାର୍ଡରେ ଯୋଡ଼ାଯାଇଥିଲା। ଏହାପରେ ବିଜୁ ସ୍ମାର୍ଟ କାର୍ଡରେ ଦେଖାଦେଇଥିଲା ଆଶୁତୋଷଙ୍କ ନାଁ। ଏବେ ଏମ୍ସରେ ଆଶୁତୋଷଙ୍କ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ପରିବାର ଓ ଟ୍ୱିଟ୍ କରିଥିବା ଯୁବକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଯୋଗାଯୋଗରେ ଅଛି। ଯଦି ଆବଶ୍ୟକ ପଡ଼େ, ଆହୁରି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଏବେ ଅହମ୍ମଦ ଅଲ୍ଲୀ ଖାନଙ୍କ ଟ୍ୱିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବାରୁ ଖୁସି ବ୍ୟକ୍ତ କରିବା ସହ ପରିବାର ଲୋକ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।